ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ସୁନ୍ଦର କାହାଣୀଟିଏ ଆରମ୍ଭ କରିବା। କହଲୋ ବଉଳ କିଏ ତୋ ବର? କାହାଣୀଟିକୁ ଆରମ୍ଭରୁ ଶେଷ ଯାଏଁ ଶୁଣନ୍ତୁ। ମିତ ଲୋ ମିତ କାହାଣୀ ଯେମିତି, ସେଇଭଳି ଏହି କାହାଣୀଟିକୁ ଆପଣମାନେ ନିଶ୍ଚୟ ଭଲ ପାଇବା ଦେବେ, ଏତିକି ମୋର ଆଶା। କାହାଣୀ ଶୁଣିସାରି ସବସ୍କ୍ରାଇବ୍ ନିହାତି କରିବେ। ଏବେ ଚାଲନ୍ତୁ କାହାଣୀରେ ଆଗକୁ ବଢ଼ିବା। କିଛି ନୂଆ ଆରମ୍ଭ କରିବା ପୂର୍ବରୁ ମାଆଙ୍କୁ ସ୍ମରଣ କଲେ ସବୁ ରିଷ୍ଟ ଖଣ୍ଡନ ହୁଏ। ମା ତାର ପଣତ ଛାଇରେ ତା ସନ୍ତାନକୁ ଘୋଡ଼େଇ ରଖିଥାଏ। କାହାଣୀଟି ଆରମ୍ଭ କରିବା ପୂର୍ବରୁ ମାଆଙ୍କୁ ମୁଁ ସ୍ମରଣ କରିଛି। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଦୁର୍ଗାଙ୍କ ଅଷ୍ଟମୀ ତିଥିର ଆବାହନୀ ମନ୍ତ୍ରରେ କମ୍ପି ଉଠୁଛି ଜମିଦାର ଦିବ୍ୟମୋହନ ରାୟଚୌଧୁରୀଙ୍କ ହବେଲି। ତା ସହିତ ମାତାଙ୍କ ଚଣ୍ଡୀ ପାଠରେ ଉଲ୍ଲସିତ ହେଉଛି ସମଗ୍ର ପ୍ରହରାଜପୁର ଗାଁ। ମାଇକରେ ବ୍ରାହ୍ମଣଙ୍କ ମନ୍ତ୍ର ପାଠ ସମଗ୍ର ଗାଁରେ ସମସ୍ତଙ୍କ ମନରେ ମା ଦୁର୍ଗାଙ୍କ ଏକ କମନୀୟ ଶକ୍ତି ରୂପାଙ୍କ ଛବି ଆଙ୍କି ଦେଉଛି। ଶକ୍ତିମୟୀଙ୍କ ଅର୍ଚ୍ଚନାରେ ସମସ୍ତେ ଭୋଳ ହେଉଛନ୍ତି। ଜମିଦାରଙ୍କ ବିରାଟ ହବେଲି ଆଗରେ ରାସ୍ତା ଆଉ ରାସ୍ତା ଆରପଟେ ଦୁର୍ଗାଙ୍କ ମନ୍ଦିର। କହନ୍ତି କୁଆଡ଼େ ଜମିଦାର ଦିବ୍ୟବାବୁଙ୍କ ଜେଜେବାପା ଏଇ ମନ୍ଦିର ତୋଳେଇ ମାଙ୍କର ସ୍ଥାପନା କରିଥିଲେ ବୋଲି। ସେ ଏଇ ମନ୍ଦିର ଏମିତି ନିଜ ମନକୁ ସ୍ଥାପନା କରିନଥିଲେ। ଜମିଦାର ମହାଶୟଙ୍କୁ ସ୍ୱପ୍ନାଦେଶ ହୋଇଥିଲା ମା ଦୁର୍ଗାଙ୍କର ମନ୍ଦିର ସ୍ଥାପନା ପାଇଁ। ଦୁର୍ଗାଷ୍ଟମୀ ଦିନ ଦିବ୍ୟବାବୁଙ୍କ ଜେଜେ ଗାଧେଇ ଶୁଦ୍ଧପୂତ ହୋଇ ସ୍ୱପ୍ନ ଅନୁସାରେ ସେଇ ନିର୍ଦ୍ଦିଷ୍ଟ ଜାଗାକୁ ଯାଇଥିଲେ। ନିଜ ହବେଲି ପଛପଟେ ବହୁତ ବଡ଼ ଜାଗା, ଯାହା ଏମିତି ଖାଲି ପଡ଼ିଥାଏ ବର୍ଷଯାକ। ହେଲେ ଏଇ ଶରତ ଋତୁ ଆସିଲେ ସେଇ ବାଞ୍ଝ ଜାଗାରେ ଫୁଟି ଉଠେ ଅସଂଖ୍ୟ କାଶତଣ୍ଡି ଫୁଲ। ଆଲଟ ଚାମର ପରି ବିଞ୍ଚି ହୁଅନ୍ତି ପବନରେ। ହଁ, ଏଇ ଶୁଦ୍ଧ ଶୁଭ୍ର କୁସୁମ ତ ପାର୍ବଣର ଦୂତିକା। ଶାରଦୀୟ ପାର୍ବଣର ଆଗମନୀ ଖବର ବାଣ୍ଟି ଦେଇଯାଏ ମର୍ତ୍ତ୍ୟଧାମରେ ତଥା ପ୍ରହରାଜପୁର ଗାଁ ଏବଂ ଦିବ୍ୟବାବୁଙ୍କ ହବେଲିରେ। ଏଇ ଶୁଭ୍ର କାଶ କୁସୁମ ମାତାଙ୍କୁ ସ୍ୱର୍ଗରୁ ଯେମିତି ମର୍ତ୍ତ୍ୟକୁ ଆବାହନ କରି ଆଣେ। ଦିବ୍ୟବାବୁଙ୍କ ଜେଜେଙ୍କୁ ସ୍ୱପ୍ନରେ କିଏ ଯେମିତି କହିଗଲା ସେଇ କାଶତଣ୍ଡି ବଣରେ, ମୁଁ ମା ଦୁର୍ଗା ତୋର ଅପେକ୍ଷାରେ ଅଛି, ମୋତେ ଏଠୁ ନେଇ ଖୁବ୍ ଶୀଘ୍ର ମନ୍ଦିରରେ ସ୍ଥାପନ କର। ରାତିର ସ୍ୱପ୍ନକୁ ମନେ ମନେ ହେଜୁଥିଲେ ସେ। ସକାଳୁ ସକାଳୁ ଉଠି ଶୁଦ୍ଧ ମନରେ ସେଇ ହବେଲି ପଛରେ ଥିବା କାଶତଣ୍ଡି ବନରେ ପହଞ୍ଚିଥିଲେ ଜମିଦାର ବାବୁ। ଧୋବ ଫରଫର କାଶତଣ୍ଡି ସବୁ ପବନରେ ଯେମିତି ଦୋଳି ଖେଳୁଛନ୍ତି। ସେ ଅନେକ ଖୋଜିଲେ, ହେଲେ ମାତାଙ୍କ ଦର୍ଶନ ମିଳିଲାନି। ସ୍ୱପ୍ନକୁ ସ୍ୱପ୍ନ ଭାବି ମନ ଦୁଃଖରେ ଫେରିବାକୁ ବାହାରିଛନ୍ତି, ଝଲକାଏ ପବନରେ କାଶତଣ୍ଡି ସବୁ ଗୋଟିଏ ପଟକୁ ଢଳିଗଲେ। ଆଉ ସେଇ ଭିତରେ ମାତାଙ୍କ ସୁନ୍ଦର ମୂର୍ତ୍ତିଟିଏ ଥିବାର ଜମିଦାର ସାହେବଙ୍କୁ ଦୃଶ୍ୟ ହେଲା। ମନରେ ତାଙ୍କର ଖୁସିର ମଳୟ ବହିଗଲା। ଆହା, କି ସୁନ୍ଦର ରୂପ! ହଳଦୀ ଗୁରୁଗୁରୁ ମୁହଁ, କମନୀୟ କାନ୍ତି, ଖୁବ୍ ସୁନ୍ଦର ଶାନ୍ତକାନ୍ତ ଆଖି ମାତାଙ୍କର। ସ୍ୱପ୍ନ ବି ଏମିତି ସତ ହୁଏ କେବେ ସେ ଭାବି ପାରୁନଥିଲେ। ସେ ଖୁବ୍ ଭକ୍ତିରେ ଆଉ ବିଧିବିଧାନରେ ତାଙ୍କର ପ୍ରତିଷ୍ଠା କରିଥିଲେ ନିଜ ହବେଲି ଆଗରେ। ସେଇଦିନଠୁ ଏଇ ପ୍ରହରାଜପୁର ଗାଁ ତଥା ହବେଲିରେ ପାର୍ବଣର 9 ଦିନ ଉତ୍ସବ ମୁଖର ହୋଇଥାଏ। ଖୁବ୍ ଜାକଜମକରେ ଏଇ ପୂଜା ପାଳନ ହୋଇ ସମ୍ପନ୍ନ ହୁଏ। ହେଲେ ଏଇ 18 ବର୍ଷ ହେଲା ଏଇ ଅଷ୍ଟମୀ ଦିନ ଆହୁରି ଭବ୍ୟ ଆକାରରେ ଜମିଦାର ଘରେ ପାଳନ ହୋଇ ଆସୁଛି। ହଁ, ଦିବ୍ୟବାବୁଙ୍କ ନାତୁଣୀ ଏଇ ଦିନ ତାଙ୍କ ଘରକୁ ବହୁତ ଖୁସି ନେଇ ଆସିଥିଲା। ନିଜର ଏକମାତ୍ର ପୁଅ ରୁଦ୍ର ପ୍ରକାଶର ଝିଅ ଏଇ ଦିନ ତାଙ୍କ ହାବେଲିରେ ଜନ୍ମ ନେଇଥିଲା। ଦିବ୍ୟବାବୁଙ୍କ ଖୁସି ସେଦିନ ଥିଲା ଅପାର। ତାଙ୍କ ଜେଜେ ଏଇ ଦିନ ପାଇଥିଲେ ମାତା ଦୁର୍ଗାଙ୍କୁ, ଆଉ ସେ ପାଇଲେ ନିଜର ଶକ୍ତି ସ୍ୱରୂପା ନାତୁଣୀକୁ। ମୋ ନାତୁଣୀ ନୁହଁ ଇଏ, ଏ ତ ସାକ୍ଷାତ ଦୁର୍ଗା ଶକ୍ତି ସ୍ୱରୂପା ମୋ ଘରକୁ ଆସିଛି, କହିଲେ ଦିବ୍ୟବାବୁ। ସେଇ ବର୍ଷ ଅଷ୍ଟମୀ ପୂଜା ଚାଲିଥାଏ। ବର୍ଷା ଅନର୍ଗଳ ଢାଳୁଛି। ସେଇ ବେଳାରେ ନାତୁଣୀ ତାଙ୍କର ଭୂମିଷ୍ଠ ହୋଇଥିଲା। ତେଣୁ ଜେଜେ ଦିବ୍ୟମୋହନ ବାବୁ ତାର ନାମ ରଖିଥିଲେ ଶକ୍ତିରୂପା। ଦିବ୍ୟବାବୁଙ୍କ ଏକମାତ୍ର ପୁତ୍ର ରୁଦ୍ରପ୍ରକାଶ ପିଲାବେଳୁ ଏ ଜମିଦାରୀ, ଏ ଧନ ସମ୍ପତ୍ତି ପ୍ରତି ତାଙ୍କର କୌଣସି ମୋହ ଲୋଭ କିଛି ବି ନଥିଲା। କିନ୍ତୁ ଜମିଦାର ବାବୁଙ୍କ ଇଚ୍ଛା ଥିଲା ପୁଅ ତାଙ୍କ ଅନ୍ତେ ଏ ବିରାଟ ଜମିଦାରୀ ସମ୍ଭାଳିବ। ହେଲେ ସବୁ ହେଲା ଓଲଟା। ପାଠ ପଢ଼ି ସେ ସରକାରୀ ଚାକିରିକୁ ନିଜର ଜୀବନ ଧାରଣର ମାଧ୍ୟମ କରିନେଲେ। ବାପ ପୁଅର ଏଇ ବିଷୟ ନେଇ ବହୁତ ବାକ୍ ବିତଣ୍ଡା ବି ହୋଇଛି, ହେଲେ କିଛି ଲାଭ ହେଲାନି। ଏତେ ବଡ଼ ଜମିଦାରୀ ପ୍ରତିପତ୍ତି ଛାଡ଼ି କୋଉଠି ଦରମା ଗଣ୍ଡାକ ପାଇଁ ଜି ହଜୁରୀ କରିବୁ?
ଜମିଦାରୀ ଆମର ବଂଶ ପରମ୍ପରା, ତୁ ତାକୁ ଭାଙ୍ଗି ଦେବାକୁ ବସିଛୁ? ଖୁବ୍ ରାଗିଯାଇ ଦିବ୍ୟବାବୁ ପୁଅକୁ ଗାଳି କରି କହିଥିଲେ। ହେଲେ ରୁଦ୍ର ପୂରା ରୁଦ୍ରଙ୍କ ପରି ଅଟଳ। ନିଜ ଜିଦରେ ସମ୍ପୂର୍ଣ୍ଣ ଅଟଳ ଥିଲେ ସେ। ସବୁ ପ୍ରତିପତ୍ତି ପରମ୍ପରାକୁ ଆଡ଼େଇ ଦେଇ ସେ ଜଣେ ଦକ୍ଷ ଇଞ୍ଜିନିୟର ଭାବେ ଚାକିରିରେ ଯୋଗ ଦେଇଥିଲେ। ବାହାଘର ପରେ ପୁଅର ମନ କୁଆଡ଼େ ବଦଳିଯିବ ଭାବି ଜମିଦାର ବାବୁ ନିଜ ସାଙ୍ଗ ସୀତାପୁର ଜମିଦାରଙ୍କ ଝିଅ ରାଜେଶ୍ୱରୀ ସହିତ ତାଙ୍କର ବାହାଘର ମଧ୍ୟ କରେଇ ଦେଇଥିଲେ। ହେଲେ ସବୁ ବ୍ୟର୍ଥ ହେଲା। ଏବେ କଟକରେ ଇଲେକ୍ଟ୍ରିକାଲ ବିଭାଗରେ ରୁଦ୍ରବାବୁ ଜଣେ ଇଞ୍ଜିନିୟର। ଛୋଟ ପରିବାର, ସ୍ତ୍ରୀ ରାଜେଶ୍ୱରୀ ଆଉ ଦୁଇ ଝିଅ ଶକ୍ତିରୂପା ଆଉ ସାନ ଝିଅ ନିତ୍ୟାଆଭା। ତେଣୁ ଏଇଦିନ ତାଙ୍କୁ ଗାଁକୁ ଆସିବାକୁ ପଡ଼େ ସେମାନଙ୍କୁ ନେଇ। ଜେଜେ ଜେଜେମା ନାତୁଣୀର ଜନ୍ମଦିନ ପାଳନ କରିବାକୁ ଖୁବ୍ ବ୍ୟଗ୍ର ଥାନ୍ତି ଏଇଦିନ। ଆଜି ଅଷ୍ଟମୀ ପୂଜା ଅଧାଅଧି ହେଲାଣି। ଜେଜେ ଜେଜେମା ରାସ୍ତାକୁ ଅନେଇ ଅଛନ୍ତି କେତେବେଳେ ପୁଅ ବୋହୂ ନାତୁଣୀ ଘରକୁ ଆସିବେ। ଡାକବାଜାର ଶବ୍ଦରେ କମ୍ପିଯାଉଛି ସମଗ୍ର ହବେଲି। ମାତାଙ୍କ ଚଣ୍ଡୀପାଠ ଚାଲିଛି। ଗାଁଯାକ ଲୋକ ମନ୍ଦିର ପ୍ରାଙ୍ଗଣରେ ମାତାଙ୍କ ପୂଜା ଦେଖୁଛନ୍ତି। କାଶବନରୁ ମିଳିଥିବା ଯୋଗୁଁ ଦୁର୍ଗାଙ୍କୁ ଏଇ ଗାଁରେ ସେମାନେ ବନଦୁର୍ଗା ବୋଲି ଡାକନ୍ତି। ମାତାଙ୍କ ମୃଣ୍ମୟୀ ରୂପ ଆଗରେ ଧୂପ ଝୁଣାର ମହକ ଭାସିଯାଉଛି ଶଙ୍ଖ ଘଣ୍ଟାର ତାଳ ଭିତରେ। ପ୍ରତିବର୍ଷ ଗାଁର ଜଣେ ବିଧବା ସ୍ତ୍ରୀ ଲୋକ ବାସନ୍ତୀ ଖୁଡ଼ୀଙ୍କ ଦେହରେ କୁଆଡ଼େ ମା ଦୁର୍ଗା ଆସନ୍ତି। ମଣିଷ ଦେହକୁ ସ୍ୱର୍ଗର ଦେବୀ ସବାର ହେବେ। ଅନ୍ଧବିଶ୍ୱାସ କି ସତ ଆଜିଯାଏ କେହି ଜାଣିନି କି ଜାଣିବାକୁ ଚେଷ୍ଟା ବି କରିନାହାନ୍ତି। କିନ୍ତୁ ସମସ୍ତେ ବିଶ୍ୱାସ କରନ୍ତି ଯେ ବାସନ୍ତୀ ଉପରେ ସ୍ୱୟଂ ବନଦୁର୍ଗା ସବାର ହୁଅନ୍ତି ବୋଲି। ବାସନ୍ତୀ ଖୁଡ଼ୀ ମୁଣ୍ଡ ହଲେଇ ହଲେଇ ସମ୍ପୂର୍ଣ୍ଣ ଦେହକୁ ଥରାଇ ବାଳ ମୁକୁଳା କରି ପକେଇଲା। ଗାଁଯାକ ଲୋକ ହାତ ଯୋଡ଼ି ନିଜ ନିଜର ପ୍ରଶ୍ନ ପଚାରୁଥାନ୍ତି। ବିଶ୍ୱାସ ବାସନ୍ତୀ ଖୁଡ଼ୀ ନୁହଁ, ମା ଦୁର୍ଗା ଉତ୍ତର ଦେଉଛନ୍ତି। ମା ଲୋ, ଏ ମା, 3 ବର୍ଷ ହେଲାଣି ମୋ ବୋହୂର କିଛି ପିଲାପିଲି ନାହିଁ। କେବେ ଦୟା ହେବ ମା ମୋ ଉପରେ? ଘରଟା ପିଲାଟିଏ ବିନା ଶୂନ୍ୟ ଶୂନ୍ୟ ଲାଗୁଛି ମା। ମୋ ଘର ମୋ ବୋହୂ କୋଳ ପୂରେଇ ଦେ ମା। ହୁଁ, ଯା ଯା, ଅଲକ୍ଷଣୀ ବୋହୂ ତୋର। ସନ୍ତାନ ସୁଖ ନାହିଁ ତା ଭାଗ୍ୟରେ। ମା, ମୋ ପୁଅର ଚାକିରି ଖଣ୍ଡେ ନାହିଁ, ଖୁବ୍ ଆବଶ୍ୟକ। କେବେ ହେବ ମା ଚାକିରି? ହୁଁ ହୁଁ ହୁଁ, ଚୁପ୍ କର। ଗାଁ ଛାଡ଼ି ଚାକିରି କରିବ ପୁଅ ବାହାରେ? ଗାଁରେ କ'ଣ ତୋ ପୁଅର ପେଟ ଅପୋଷା ରହୁଛି? ହଉ, ମାଗୁଛୁ ତ, ହଁ ହେବ ଯେ, ସମୟ ଲାଗିବ। ମା, ମୋ ଝିଅର ବାହାଘର କୋଉଠି ବି ଠିକ୍ ହେଇପାରୁନି। ଏଇ ବର୍ଷ ମୋ ଝିଅ ଦେହରେ ବାଡ଼ୁଅ ପାଣି ପଡ଼ିବ କି ନାହିଁ ମା? ବୟସ ବି ହେଉଛି, ଦୟାକର ମା। ଝିଅ ନିଜେ ଠିକ୍ କରି ସାରିଛି ବରପାତ୍ର, ଆଉ ତୁ ବର ଖୋଜୁଛୁ? ଯା ଯା, ପଳା ଏଠୁ। ଏମିତି କେତେ କ'ଣ ପ୍ରଶ୍ନର ସିଧା ଟେଢ଼ା ଜବାବ ଦେଇ ସେଇ ବାସନ୍ତୀ ଖୁଡ଼ୀ ଦେବୀ ମା ନିଜ ଉପରେ ଆସିଛନ୍ତି ବୋଲି ସମସ୍ତଙ୍କୁ ବିଶ୍ୱାସ ଦିଏ। ୟା ଭିତରେ କ'ଣ ଯେ ରହସ୍ୟ କିଏ ବା ଜାଣିଛି। ସବୁ ଚାଲିଛି, ହେଲେ ଦିବ୍ୟବାବୁ ଆଉ ତାଙ୍କ ସ୍ତ୍ରୀ ପୁଅ ବୋହୂ ତଥା ନାତୁଣୀର ବାଟକୁ ଚାହିଁ ବସିଛନ୍ତି। ନାତୁଣୀ ଆସିଲେ ଜନ୍ମଦିନ ପାଳନ ହେବ ସବୁ ବର୍ଷ ପରି। ଏ ବର୍ଷ ବହୁତ ଡେରି ହୋଇଗଲାଣି, ଏଯାଏଁ ଦେଖା ନାହିଁ ତାଙ୍କର। ଚିନ୍ତାରେ ଅଛନ୍ତି ଜେଜେମା ଆଉ ଜେଜେବାପା। କେତେବେଳେ ଆସିବେ ପୁଣି ସେମାନେ? ଅଷ୍ଟମୀ ଲଗ୍ନ ଗଡ଼ିଗଲେ ଆଉ କ'ଣ ପୂଜା ହେବ? ଜେଜେମା ରାସ୍ତାକୁ ଅନେଇଲେ। ଅଷ୍ଟମୀ ପୂଜାର ମନ୍ତ୍ରଧ୍ୱନି ତଥା ସାବିତ୍ରୀ ଖୁଡ଼ୀଙ୍କ ଉପରେ ମାତା ସବାର ହୋଇ ଲୋକଙ୍କ ଗୁହାରି ବୁଝୁଥିବା ଶବ୍ଦ ରୋଳ ଭିତରେ ବଡ଼ କାରଟିଏ ଆସି ହବେଲିର ଗେଟ୍ ଆଗରେ ଠିଆ ହେଲା। ସେଥିରୁ ଓହ୍ଲେଇ ଆସୁଥିଲା ଦିବ୍ୟମୋହନ ବାବୁଙ୍କ ନାତୁଣୀ ଶକ୍ତିରୂପା, ପୁଅ ରୁଦ୍ର, ବୋହୂ ଆଉ ସାନ ନାତୁଣୀ ନିତ୍ୟାଭା। ପୁଅ ବୋହୂ ନାତୁଣୀଙ୍କୁ ଦେଖି ଜେଜେମା ଆଉ ଜେଜେବାପା ଧାଇଁ ଆସିଲେ ଗାଡ଼ି ପାଖକୁ। ପୁଅକୁ ପଚାରିଲେ, କୋଉଠି ରହିଗଲୁ ଏତେ ଡେରି ଯାଏଁ ବାପା? ଅଷ୍ଟମୀ ତିଥି ପରା ଗଡ଼ି ଯାଉଛି। ରୂପାର ଜନ୍ମଦିନ ପୂଜା କେତେବେଳେ ଆଉ ହେବ ଯେ? ମା, ଆମେ ବାହାରିଲୁଣି ସମୟ ପୂର୍ବରୁ, ହେଲେ ରାସ୍ତାରେ ହାଇୱେ ଉପରେ ବସ୍ ଟ୍ରକ୍ ଧକ୍କା ହୋଇ ବହୁତ ଭୟାବହ ସ୍ଥିତି ହୋଇଛି ସେଠାରେ। ରାସ୍ତା ପୂରା ଅବରୋଧ। କେମିତି ଆସିଥାନ୍ତୁ ଯେ ସମୟରେ? ପଛକୁ ଫେରିବା ବି ସମ୍ଭବ ନଥିଲା। ରାସ୍ତା ସାଫ ହେଲା ତାପରେ ବିଜୁଳି ବେଗରେ ଗାଡ଼ି ଛୁଟେଇ ଆସିଛି ମୁଁ, କହିଲେ ପୁଅ ରୁଦ୍ରପ୍ରକାଶ ବାବୁ। ଜେଜେମା କହିଲେ, ହଉ ସବୁ ଯାଅ, କପଡ଼ା ବଦଳେଇ ପୂଜା ମଣ୍ଡପକୁ ଯାଅ, ମୁଁ ରୂପାକୁ ନେଇ ଆସୁଛି। ଜେଜେମା ହୀରାମଣି ଦେବୀ ଖୁବ୍ ଜୋରରେ ଡାକ ପକେଇଲେ, ବୃନ୍ଦା, ଏ ବୃନ୍ଦା, କୁଆଡ଼େ ଗଲୁ କିଲୋ? ବୃନ୍ଦା ହେଉଛି ରୂପାର ପିଲାଦିନ ସାଙ୍ଗ। ଜମିଦାର ଦିବ୍ୟବାବୁଙ୍କ ଗୁମାସ୍ତା ରଘୁନାଥ ବାବୁଙ୍କ ଝିଅ ବୃନ୍ଦା। ରୂପା ଆଉ ବୃନ୍ଦା ଏକା ବୟସର, ଏକା କ୍ଲାସର।
ଫରକ ଏତିକି, ରୂପା କଟକରେ ପଢ଼ୁଛି ଆଉ ବୃନ୍ଦା ଏଇ ଗାଁ କଲେଜରେ ପଢ଼ୁଛି। ହେଲେ ରୂପା ଆଉ ବୃନ୍ଦାର ଅନ୍ତର ଖୋଲା ଦୋସ୍ତି। ବର୍ଷରେ ଥରେ କି ଦୁଇଥର ସାକ୍ଷାତରେ ଦୁହିଁଙ୍କ ମନ ହୃଦୟ ଖୋଲିଯାଏ ପରସ୍ପର ପାଇଁ। ଦୁହେଁ ଦୁହିଁଙ୍କୁ ଅନ୍ତରରୁ ବହୁତ ଭଲ ପାଆନ୍ତି। ରୂପା ସହରୀ ସାଙ୍ଗମାନଙ୍କୁ ଯେତିକି ବିଶ୍ୱାସ ନ କରେ, ଏଇ ଗ୍ରାମ୍ୟ ସାଙ୍ଗଟି ତା'ର ଖୁବ୍ ବିଶ୍ୱାସୀ, ଖୁବ୍ ପ୍ରିୟ। ପିଲାବେଳେ ଜେଜେ ଅନେକ ଥର ତାଗିଦ କରନ୍ତି, କ'ଣ ପାଇଁ ଚାକର ବାକର ପିଲାଙ୍କ ସହ ଏତେ ସମ୍ପର୍କ ତୋରରେ ମା? ହେଲେ ରୂପା ସେ କଟକଣା କିଛି ମାନେ ନାହିଁ। ଆଜିଯାଏଁ ସେଇ ବନ୍ଧୁତା ଆହୁରି ଗାଢ଼ ହେଇଯାଇଛି। ଆଜିକାଲି ପୁଣି ଆଉ ମାଲିକ ଆଉ ଚାକର କି ପ୍ରଭେଦ ବୁଝିପାରେନି ରୂପା। ଗୁମାସ୍ତା ରଘୁ ମଉସା ତାଙ୍କ ହବେଲି ପଛ ଅଂଶରେ ରହନ୍ତି। ତାଙ୍କର ଝିଅ ଏଇ ବୃନ୍ଦା ଆଉ ପୁଅ ଶମ୍ଭୁ। ବୃନ୍ଦା ଆଉ ଶମ୍ଭୁ ଯାଆଁଳା ଭାଇ ଭଉଣୀ। ତେଣୁ ତିନିହେଁ ଏକା ବୟସର ଆଉ ଗୋଟିଏ କ୍ଲାସରେ। ରୂପା ଯେବେ ଗାଁକୁ ଆସେ, ତା'ର ସମୟ ଏଇ ବୃନ୍ଦା ଆଉ ଶମ୍ଭୁ ସହିତ ଖୁବ୍ ଭଲରେ ବିତିଯାଏ। ରୂପାର ଭାବନାରେ ବ୍ୟାଘାତ ହେଲା। ଜେଜେମା ପୁଣି ଥରେ ଡାକ ପକେଇଲେ, ବୃନ୍ଦା, ଆଲୋ କୋଉଠି ତୁ? ହଁ ଜେଜେମା, ଆସିଲି, କୁହ କ'ଣ କରିବି? ହବେଲି ଭିତରୁ ଧାଇଁ ଧାଇଁ ଆସି କହିଲା ବୃନ୍ଦା, ଆରେ ସାଙ୍ଗ ରୂପା, ତୁମେ? ଜନ୍ମଦିନର ଅନେକ ଅନେକ ଶୁଭକାମନା ତମକୁ। ହେଲେ ଏତେବେଳ ଯାଏଁ କୁଆଡ଼େ ରହିଗଲ ତମେ? ବୃନ୍ଦା ତାକୁ ଶାଢ଼ୀ ପିନ୍ଧେଇ ପୂଜା ମଣ୍ଡପକୁ ନେଇ ଆସେ ମା, ବହୁତ ଡେରି ହେଲାଣି। ଜେଜେମା, ଶାଢ଼ୀ ପିନ୍ଧିବି? ନାଇଁ ନାଇଁ ଜେଜେମା। ଆସେ ମୋ ସାଙ୍ଗ, ମୁଁ ପିନ୍ଧେଇ ଦେବି। ସବୁ ବର୍ଷ ଡ୍ରେସ୍ ପିନ୍ଧୁଛ, ଏ ବର୍ଷ ଶାଢ଼ୀରେ ଖୁବ୍ ସୁନ୍ଦର ଦିଶିବ ତମେ ସାଙ୍ଗ। ବୃନ୍ଦା ତରତର ହୋଇ ରୂପାକୁ ହବେଲି ଭିତରେ ଥିବା ରୂପାର ରୁମ୍ ଭିତରକୁ ନେଇଗଲା। ଆଗରୁ ଜେଜେମା ରୂପା ପାଇଁ ଖୁବ୍ ସୁନ୍ଦର ଶାଢ଼ୀ ଜନ୍ମଦିନ ପାଇଁ ତା ରୁମ୍ରେ ରଖେଇଥିଲେ। ବୃନ୍ଦା ଶାଢ଼ୀ ଖୋଲି କହିଲା, ଆରେ ବାଃ, କି ସୁନ୍ଦର ଶାଢ଼ୀ! ହଉ ସାଙ୍ଗ, ପେଟିକୋଟ୍ ବାନ୍ଧ ଜଲ୍ଦି, ନହେଲେ ଏଇନେ ଜେଜେମା ମୋତେ ଗାଳି କରିବେ ଯେ। ମୋ ଗିଫ୍ଟ କାହିଁ ସାଙ୍ଗ? ଅଛି ସାଙ୍ଗ ଅଛି, ପୁରା କି ପୁରା ବଗିଚା ଦେଇଦେବି ଆଣି, ବ୍ୟସ୍ତ ହୁଅନି। ଆଗ ତମ ଜନ୍ମଦିନ ପୂଜା ସରିଯାଉ। ବୃନ୍ଦା ଖୁବ୍ ଭଲ କରି ଶାଢ଼ୀ ପିନ୍ଧେଇ ଦେଇ କହିଲା, ସତରେ ସାଙ୍ଗ, ତମେ ଦେଖିବାକୁ ବିଲକୁଲ ଦୁର୍ଗା ମାଙ୍କ ପରି। ଖୁବ୍ ସୁନ୍ଦର ଆଉ କମନୀୟ ତୁମ ଚେହେରା। ତମର ସେଇ ଢଳ ଢଳ ଆଖି ଯୋଡ଼ିକ ନା ସବୁଠୁ ସୁନ୍ଦର। ଜାଣିଛ ସାଙ୍ଗ, ମୁଁ ଯଦି ପୁଅଟିଏ ହୋଇଥାନ୍ତି ନା, ତମକୁ କେବେଠୁ ଫସେଇ ସାରନ୍ତିଣି। ଆଚ୍ଛା ସାଙ୍ଗ, ତମର ଏଇ ଆଖି ଯୋଡ଼ିକର ପ୍ରଶଂସକ କେହି ମିଳିଲେଣି କି ନାହିଁ କହିଲ ମୋତେ? ଧେତ୍, ମୁଁ ପରା ଓମେନ୍ସ କଲେଜରେ ପଢ଼ୁଛି, ସେଇଠି ଆଉ କିଏ ବା ମିଳିବ ମୋତେ? ସେଇଠି ପୁଅ ପିଲାଙ୍କ ଛାଇ ବି ପଡ଼େନି। ହସିଦେଇ କହିଲା ରୂପା। ଦୁହେଁ ଦୁର୍ଗା ମଣ୍ଡପରେ ହାଜର ହେଲେ। ଜମିଦାର ବାବୁଙ୍କ ହବେଲିରେ ଜନ୍ମଦିନରେ ସେ କେକ୍ କାଟିବା ବା ମହମବତୀ ଫୁଙ୍କ ମାରି ଲିଭେଇବା ସିଷ୍ଟମ ନାହିଁ। ମା ଦୁର୍ଗାଙ୍କ ଆଗରେ ପୂଜା କରି ସମସ୍ତଙ୍କ ଆଶୀର୍ବାଦ ନେବା ପରେ ସବୁ ଗାଁ ଲୋକଙ୍କୁ ଭୋଗ ବାଣ୍ଟି ନିଜ ଜନ୍ମଦିନ ପ୍ରତିବର୍ଷ ପାଳନ କରେ ରୂପା। ରୂପା ନିଜର ଜନ୍ମଦିନ ପୂଜାବିଧି ସାରି ହବେଲିକୁ ଫେରି ଆସିଲା। ବୃନ୍ଦା ସହିତ ଅନେକ କଥା ଗପିବାର ଅଛି ଆଜି। ଦୁହେଁ ଦୌଡ଼ିଗଲେ ହବେଲି ପଛରେ ଥିବା ସେଇ କାଶତଣ୍ଡି ବଣକୁ। ବଳକ୍ଷ କାଶତଣ୍ଡି ଯେମିତି ରୂପାର ଆଗମନକୁ ଅପେକ୍ଷା କରିଥିଲେ। ଆଲଟ ଚାମର ବିଞ୍ଚି ଦେଇ ନାଚିଗଲେ ଖୁବ୍ ଆନନ୍ଦରେ। ବୃନ୍ଦା ପୁଞ୍ଜାଏ କାଶତଣ୍ଡି ଫୁଲ ଆଣି ରୂପା ହାତରେ ଧରେଇ ଦେଇ କହିଲା, ନିଅ ତମ ଜନ୍ମଦିନର ଉପହାର, ତମ ପ୍ରିୟ ଫୁଲ କାଶତଣ୍ଡି। ସାଙ୍ଗ, ଯିଏ ଯେତେ ଦାମୀ ଉପହାର ଦେଉ ପଛେ, ତମର ଏଇ ଉପହାର ମୋର ଖୁବ୍ ପସନ୍ଦ। ମୋତେ କାହିଁକି କେଜାଣି ଏଇ ଫୁଲ ଖୁବ୍ ଖୁବ୍ ଭଲ ଲାଗେ ସାଙ୍ଗ, ଆଉ ତା ସହିତ ତମେ ବି ସାଙ୍ଗ। ବଦଳରେ ତମକୁ କି ଉପହାର ଦରକାର କୁହ ସାଙ୍ଗ? ନାଇଁ ସାଙ୍ଗ, ଏବେ ନାଇଁ, ସମୟ ଆସିଲେ ମାଗିନେବି। ସାଙ୍ଗ, ତମ ଭାଇ ଶମ୍ଭୁ କାହିଁ? କୋଉଠି ବି ଦିଶୁନି ସେ। ମୋତେ ଜନ୍ମଦିନର ଶୁଭେଚ୍ଛା ମଧ୍ୟ ଜଣେଇ ନାହିଁ। ଶମ୍ଭୁ ମାତ୍ର 2 ମିନିଟ୍ ବଡ଼ ବୃନ୍ଦାଠାରୁ। ସେଥିପାଇଁ ବୃନ୍ଦା ତାକୁ ଭାଇ ବୋଲି ଡାକେ। କେଜାଣି ତାର ଆଜିକାଲି କ'ଣ ହେଇଛି, ସବୁବେଳେ ଖାଲି ଚୁପଚାପ ରହୁଛି। କିଛି ପଚାରିଲେ ଆଉ କିଛି ଜବାବ ଦେଉଛି। ରୂପା ଟିକେ ରହିଯାଇ କହିଲା, ପ୍ରେମରେ ଆଉ ପଡ଼ିଯାଇନାହିଁ ତ ତମ ଭାଇ? ହା ହା ହା, ପ୍ରେମ ପୁଣି ଶମ୍ଭୁ ଭାଇ? କ'ଣ କହୁଛ ମୋ ସାଙ୍ଗ? ସେ ତ ଝିଅଙ୍କ ମୁହଁକୁ ବି ଚାହେଁନି। ଦୂରରୁ ମୁହଁ ପୋତି ବାଟ ଭାଙ୍ଗି ଚାଲି ଯାଉଥିବ। ଯିଏ ବେଶୀ ଲାଜ କରେ ସେ ହିଁ ବେଶୀ ଫସିଯାଏ। ହେଲେ ସାଙ୍ଗ, ତା ଦ୍ୱାରା ଏସବୁ କେବେ ବି ସମ୍ଭବ ନୁହଁ, ମୁଁ ଭାବୁଛି। ରୂପା ଏଥର ଖୁବ୍ ଉତ୍ସୁକତାର ସହ ପଚାରିଲା, ଆଉ ତମେ, ତମ କଥା କୁହ। ନା ମୋ ସାଙ୍ଗ, ମୋର ସେସବୁରେ ବେଶୀ କିଛି ରୁଚି ନାହିଁ। ମୁଁ କ'ଣ ତମ ପରି ରାଜକୁମାରୀ ହୋଇଛି ଯେ ମୋତେ ରାଜକୁମାର ମିଳିବ? ସେଇ ଏମିତି ସେମିତି ଆଉ।
ହେଲେ ସାଙ୍ଗ, ଏ ଜମିଦାରୀ, ଏ ପଇସା, ଏ ଆଧିପତ୍ୟ ମୋତେ ଆଦୌ ପସନ୍ଦ ନୁହଁ ମ। ଗୋଟିଏ ସାଧାରଣ ଜୀବନ ଜୀଇଁବା, ଗୋଟିଏ ସୁଖୀ ପରିବାର ଆଉ ଖୁବ୍ ଭଲ ପାଉଥିବା ମଣିଷଟିଏ ଦରକାର ଖାଲି। ହେଲେ ରୂପା, ତମେ ପ୍ରାଚୁର୍ଯ୍ୟ ଭିତରେ ବଢ଼ି ଆସିଛ, ଅଭାବ ବୋଲି କ'ଣ ଜାଣିନ, ଜୀବନ ସଂଗ୍ରାମ କ'ଣ ଜାଣିନ, ସେଥିପାଇଁ କହୁଛ ଧନ ସମ୍ପତ୍ତି ଲୋଡ଼ା ନାହିଁ ବୋଲି। ରୂପା ହସିଦେଇ କହିଲା, ହେଲା ବାବା ହେଲା, ମୋତେ ଯିଏ ବାହା ହେବାକୁ ଆସିବ ନା, ମୁଁ ମୋ ଜାଗାରେ ତମକୁ ବସେଇଦେବି ସେଦିନ। ଆଚ୍ଛା ସାଙ୍ଗ, ଏତେ ତ୍ୟାଗ ପୁଣି ମୋ ପାଇଁ? ହଜମ ହେଉନି ମୋର। ଦୁଇ ସାଙ୍ଗ ହୃଦୟ ଖୋଲି ହସୁଥିଲେ ସେଇ କାଶତଣ୍ଡି ବନ ଭିତରେ। ଏଇ ବୃନ୍ଦା, ଏବେ ଚାଲ ହବେଲି, ନହେଲେ ଜେଜେମା ଚାରିଦିଗକୁ ଖୋଜିବାକୁ ଦଳବଳ ପଠେଇଦେବ ଯେ। ଦଳବଳ ଆଉ କିଏ ଯେ? ରେଣୁ, ସନିଆ ଆଉ କୁନ୍ତି କଥା କହୁଛ ନା? ତମ ଜେଜେମାଙ୍କ ସୈନ୍ୟ ସାମନ୍ତ ସେ। ଦୁହେଁ ଉଠିଲେ ଆସିବାକୁ ସେଇ କାଶତଣ୍ଡି ଫୁଲ ଭିତରୁ। ରୂପା ହାତରେ କାଶତଣ୍ଡି ଫୁଲର ଗୁଚ୍ଛା, ଆଗରେ ଛିଡ଼ା ହୋଇଥିଲା ଶମ୍ଭୁ। ରୂପା ଆଉ ବୃନ୍ଦା କାଶତଣ୍ଡି ଫୁଲ ବଗିଚା ଭିତରୁ ଖୁବ୍ ଖୁସି ଖୁସି ହୋଇ ବାହାରି ଆସୁଥିଲେ। ରୂପାର ମୁହଁ, ମୁଣ୍ଡ, ବାଳରେ କାଶତଣ୍ଡି ଫୁଲ ଚଅଁର ଲାଖି ରହିଛି। ରୂପାର ଏମିତି ରୂପ ଦେଖି ବୃନ୍ଦା ହସି ହସି କହିଲା, ସାଙ୍ଗ, କେମିତି ଦିଶୁଛ ଜାଣିଛ ତୁମେ? ତମେ ବି ଯେମିତି ଗୋଟିଏ କାଶ ଫୁଲର ଚାମର ପରି ଦେଖାଯାଉଛ। ଧେତ୍ ସାଙ୍ଗ। ରୂପା ମୁହଁ ଉଠେଇ ଦେଖିଲା, ଆଗରେ ଛିଡ଼ା ହୋଇଥିଲା ଶମ୍ଭୁ। ରୂପା ଶମ୍ଭୁକୁ ଦେଖି ତାର ଚିଡ଼େଇବା ବୁଦ୍ଧି ଆରମ୍ଭ ହେଇଗଲା। କ'ଣ ଶମ୍ଭୁ, ତମର ଆଜି ଦେଖା ନାହିଁ? ମୋତେ ଏଯାଏଁ ଜନ୍ମଦିନର ୱିଶ୍ ବି କଲନି? କ'ଣ ହେଇଛି କିଛି? Happy birthday Rupa. ଏତିକି କହି ଶମ୍ଭୁ ତଳକୁ ମୁହଁ ପୋତି ଯିବାକୁ ଉଦ୍ୟତ ହେଉଥିଲା। ଯାହା ହେଉ ବୃନ୍ଦା, ତମ ଭାଇ ଶେଷରେ ୱିଶ୍ ତ କଲେ। ତା କଥା କାହିଁକି କହୁଛ ଯେ? ସେ ସେମିତି। ଚାଲ ଜଲ୍ଦି, ତମ ଜେଜେମା ତୁମକୁ ଖୋଜୁଥିବେ। ଜମିଦାରଙ୍କ ଭବ୍ୟ ହାବେଲି। ଇଂରେଜ ସମୟରୁ କେତେ ସୁଖ ଦୁଃଖ ଇତିହାସର ସାକ୍ଷୀ ଏଇ ନିର୍ଜୀବ ଭବ୍ୟ ବଙ୍ଗଳା। ଏଇ ରାୟଚୌଧୁରୀ ବଂଶର ଗୁଣ ଦୁର୍ଗୁଣ, ବଂଶ ଇତିହାସ ସବୁକୁ ହୃଦୟ ଭିତରେ ଚାପି ରଖିଛି ସେ ଯେମିତି ଘୁମେଇ ପଡ଼ିଛି। ରୂପା ବୃନ୍ଦା ଦୁହେଁ ଖିଆପିଆ ସାରି ପୁଣି ଖୁସି ଗପରେ ମାତିଗଲେ। ରୂପାର ମା ରାଜେଶ୍ୱରୀ ଦେବୀ ଖୁବ୍ ରୂଢ଼ିବାଦୀ ମହିଳାଟିଏ। ସେ ମଧ୍ୟ ଗୋଟିଏ ଖାନଦାନୀ ଜମିଦାର ଝିଅ। ତାଙ୍କ ମନରେ ମାଲିକ ଚାକର, ଛୋଟ ବଡ଼, ଧନୀ ଗରିବର ବହୁତ ପ୍ରଭେଦ ଥାଏ। ଝିଅ ରୂପା ଗୁମାସ୍ତା ରଘୁନାଥର ଝିଅ। ବୃନ୍ଦା ସହ ସାଙ୍ଗ ହେବା ବି ପସନ୍ଦ ନୁହଁ ତାଙ୍କୁ। ହେଲେ ପିଲାଙ୍କ ଖୁସି ପାଇଁ ସେ ଚୁପ୍ ରହନ୍ତି। ତା ଛଡ଼ା ସେ କୋଉ ସବୁଦିନ ପାଇଁ ଏଇଠି ରହୁଛନ୍ତି ଏତେ ବ୍ୟସ୍ତ ହେବେ? ତଥାପି ବେଳେବେଳେ ଝିଅକୁ ଆକଟ କରନ୍ତି। ରୂପା ସେ କଥା କିଛି ବି ଶୁଣେନି। ରୂପା କହିଲା, ବୃନ୍ଦା, କାଲି ନବମୀ ପୂଜା ସରିଲେ ଧାନ କ୍ଷେତ ଆଡ଼େ ବୁଲିଯିବା। ଆଉ ସମୟ ହେବନି। ଏଥର ଟିକେ ପଢ଼ାପଢ଼ି ବାକି ଅଛି ମୋର। ନବମୀ ପୂଜା ଆଜି। ଉତ୍ସବର ଶେଷ ଦିନ ମାତାଙ୍କୁ ସିନ୍ଦୂର ଦାନ ଉତ୍ସବ। ପ୍ରହରାଜପୁର ଗାଁ ସାରା ଲୋକ ସିନ୍ଦୂର ଦାନ ଉତ୍ସବରେ ଯୋଗ ଦେଇଛନ୍ତି। ରୂପା ମଧ୍ୟ ଡବାଏ ସିନ୍ଦୂର ମାତାଙ୍କ ହଳଦୀ ଗୁରୁଗୁରୁ ମୁହଁରେ ଅଜାଡ଼ି ଦେଲା। ଆଃ, କି ସୁନ୍ଦର ଜୀବନ୍ତ ଦିଶୁଥିଲେ ମାତାରାଣୀ। ମନ୍ଦିର ପ୍ରାଙ୍ଗଣରେ ନବମୀ ଭୋଜି ଗାଁ ଲୋକେ ବସି ଖାଉଛନ୍ତି। ସବୁ ବର୍ଷ ଜମିଦାରଙ୍କ ତରଫରୁ ଏଇ ଭୋଜି ଗାଁ ଲୋକଙ୍କ ପାଇଁ ବ୍ୟବସ୍ଥା ଥାଏ। ଜମିଦାରୀ ସିନା ନାହିଁ, କିନ୍ତୁ ସେଇ ଥାଟ, ସେଇ ପରମ୍ପରା ଚାଲିଆସିଛି ଆଜିଯାଏ। କର୍ପୂର ଉଡ଼ିଯାଇଛି, ହେଲେ କନା ଖାଲି ପଡ଼ିଛି। ଦ୍ୱିପହରେ ରୂପା ଆଉ ବୃନ୍ଦା ବାହାରିଲେ ଗାଁର ଶରତ କ୍ଷେତ୍ରର ଶୋଭା ଶ୍ୟାମଳିମା ଦେଖିବାକୁ। ପ୍ରଥମେ ଗଡ଼ଖାଇ ତାକୁ ଦେଖିଲେ ରୂପାକୁ ବହୁତ ଡର ଲାଗେ। ଏମିତି ଜଳରାଶି ଦେଖିଲେ ଭୟ ଜାତ ହୁଏ ମନରେ। ଗାଁ ଆଡ଼କୁ ପୋଖରୀ ହୁଡ଼ା ପାଖରେ ମହାଦେବଙ୍କ ମନ୍ଦିର, ଛୋଟ ହସ୍ପିଟାଲଟିଏ, ସ୍କୁଲ ଆଉ ଦଣ୍ଡଯାତ୍ରା ପଡ଼ିଆ। ବୈଶାଖ ମାସ ଦଣ୍ଡଯାତ୍ରା ଏଇ ପଡ଼ିଆରେ ହୁଏ। ଆଉ ଦଶହରାରେ ରାବଣ ପୋଡ଼ି। ଗାଁର ଏଇ ପରମ୍ପରା ଜଣାନାହିଁ କୋଉ କାଳରୁ ଚାଲିଆସୁଛି। କ୍ଷେତ ପଟ ହୁଡ଼ାରେ ରୂପା ଆଉ ବୃନ୍ଦା ବସି ବିଲକୁ ଅନେଇଲେ। ରୂପା ଛୋଟ ଦିନରୁ ଖୁବ୍ ପ୍ରକୃତି ପ୍ରେମୀ। ଫୁଲ, ତୋଟା, ଗଛ, ସବୁଜିମା ଏସବୁ ତାର ଖୁବ୍ ପସନ୍ଦ। ବିଲରେ ସବୁଜିମାର ଲହରୀ ମନ ତାର ଖୁବ୍ ଖୁସି ହେଇଯାଉଥିଲା। ସହରର ଯାନ୍ତ୍ରିକ ଜୀବନରେ ଏମିତି ଶୋଭା ସମ୍ପଦ କାହିଁ? ଆଚ୍ଛା ସାଙ୍ଗ, ଏବେ କୁହ, ତମକୁ ସତରେ କେହି ମିଳିନାହାନ୍ତି ନା? ବୃନ୍ଦା, କିଛି ଥିଲେ ତମକୁ କ'ଣ ଲୁଚେଇଥାନ୍ତି ଏଯାଏଁ? ତମକୁ ହିଁ ପ୍ରଥମେ କହିଥାନ୍ତି। ତା ଛଡ଼ା ମୁଁ ଭାବେ ପ୍ରଥମ ନଜରରେ କେହି କେହି ହୃଦୟରେ ଘର କରିଯାଆନ୍ତି। ସେମିତି କେହି ଆଜି ଯାଏଁ ମିଳିନି ମୋତେ। ସେମିତି କିଏ ମିଳିଲେ ନା ପବନରେ ବି ବଂଶୀ ସ୍ୱର ଶୁଭିବ। ଦିନରେ ଶୋଇ ଶୋଇ ସ୍ୱପ୍ନ ଦେଖିବାକୁ ଇଚ୍ଛା ହେବ। ବିନା କାରଣରେ ଓଠରେ ହସ ଉକୁଟି ଉଠିବ। ଆଉ ଏ କ୍ଷେତ, ଫୁଲ, ଫଳ ଗଛ ସବୁ ଯେମିତି ନୂଆ ନୂଆ ଲାଗିବ। ହେଲେ ସାଙ୍ଗ, ସେମିତି କିଛି ହୋଇନି ଆଜିଯାଏଁ ମୋ ସହିତ। ହେଲେ ନିଶ୍ଚୟ କହିବି ତୁମକୁ। ଆଚ୍ଛା, ପବନରେ ବଂଶୀ। ଦୁହେଁ ହସି ଉଠିଲେ ବୃନ୍ଦା କଥାରେ। ପୋଖରୀ ହୁଡ଼ାରୁ ଉଠି କ୍ଷେତ ଭିତରକୁ ମୁହାଁଇଲେ ଦୁହେଁ। ଆଗରେ ଠିଆ ହୋଇଛି ଶମ୍ଭୁ। ଆରେ ଶମ୍ଭୁ, ତମେ ଏଠି? ଆମ କଥା ତ ଶୁଣିନ? ନାଇଁ ନାଇଁ, ମୁଁ ତ କ୍ଷେତ ଆଡ଼େ ଡେଲି ବୁଲି ଆସେ। ଆଜି ବି ଆସିଥିଲି। କାଇଁ, କିଏ ଅଛି କି ଏଇଠି ତୁମର? ଶମ୍ଭୁ ଅନେଇଲା ରୂପାକୁ ଗୋଟିଏ ନିରାଶ ହତାଶଭରା ଆଖିରେ। ବହୁତ କିଛି ସେ ଆଖି ବଖାଣୁଥିଲା। ହେଲେ ରୂପା କେବେ ସେ ଆଖି ପଢ଼ିବାକୁ ଚେଷ୍ଟା କରିନି କି କରିବାର ଆଗ୍ରହ ନାହିଁ ତାର। ହୃଦୟ ଉପରେ କାହାର ବା ଜୋର ଅଛି? କେବେ କୋଉଠି ହଜିଯିବ କିଏ କହିବ? ହୁଏତ ଶମ୍ଭୁ ଏମିତି କିଛି ସ୍ୱପ୍ନ ଦେଖୁଛି ଯାହାକି କେବେ ପୂରଣ ହେବନି। ବାମନ ହୋଇ ଚାନ୍ଦକୁ ଧରିବାକୁ ଚାହିଁଲେ ଲୋକହସା ହେବା କଥା। ହେଲେ ମଧ୍ୟ ମଣିଷ ଚାନ୍ଦକୁ ହାତ ବଢ଼ାଏ। ରୂପା ବୃନ୍ଦା ଏବେ ପୋଖରୀ ହୁଡ଼ାରୁ ଉଠି କ୍ଷେତ ଭିତରେ ପଶିଲେ। ରୂପା ଧାନ ଗଛକୁ ହାତରେ ଛୁଇଁ ଛୁଇଁ ଆଗେଇ ଚାଲିଥାଏ। ଖୁସି ଗପ ଭିତରେ ରୂପା ଗୋଡ଼ରେ ବିଲରୁ ଜୋକଟିଏ କେତେବେଳେ ଲାଗିଯାଇଛି ସେ ଜାଣିନି। ସେ କଥା ଆଉ ପ୍ରକୃତିର ଶୋଭା ଭିତରେ ଏତେ ମସଗୁଲ ଯେ ଜାଣିପାରିନି ଯେ ଗୋଡ଼ରେ ଜୋକ ବସି ରକ୍ତ ଶୋଷିବାରେ ଲାଗିଛି। କ୍ଷେତ ବୁଲା ସରିଲା, ଦୁହେଁ ବାହାରକୁ ବାହାରି ଆସିଲେ। ରୂପାକୁ ଏବେ ଟିକିଏ ଅନୁଭବ ହେଲା ଗୋଡ଼ରେ କିଏ କାମୁଡ଼ୁଥିବାର। ସେ ଅନେଇ ଦେଖିଲା, ଆଃ, ମରିଗଲି ଲୋ ସାଙ୍ଗ, ମରିଗଲି, ଏ ମା ବଞ୍ଚା ମତେ। ରୂପା ଗୋଡ଼ କଚାଡ଼ି ନୃତ୍ୟ କରିବାରେ ଲାଗିଲା। ବୃନ୍ଦା, ପ୍ଲିଜ୍ ପ୍ଲିଜ୍ ବାହାର କରିଦିଅ ସେଇଟା, ମରିଗଲି ମୁଁ। ବୃନ୍ଦା, ଏଇ ବୃନ୍ଦା, ମୋ ଗୋଡ଼ରୁ ବାହାର କରିଦିଅ। ରୂପାର ଭୟରେ ଅବସ୍ଥା ଖରାପ ହେଇଗଲାଣି। ରୁହ ସାଙ୍ଗ, ଟିକେ ସ୍ଥିର ହୁଅ। ଶୁଣ ଶୁଣ, ମୋ କଥା ଟିକେ ଶୁଣ। ସେମିତି ଟାଣିଲେ ସେ ଯିବନି। ଲୁଣ ଟିକେ ଦରକାର। ଶୀଘ୍ର ଶୀଘ୍ର ବାହାର କରିଦିଅ ମୋ ଗୋଡ଼ରୁ, ପ୍ଲିଜ୍ ପ୍ଲିଜ୍ ସାଙ୍ଗ ପ୍ଲିଜ୍। ଶମ୍ଭୁ ପୁଣି କୋଉଠି ଥିଲା କେଜାଣି, ମେଞ୍ଚାଏ ଲୁଣ ରୂପାର ଗୋଡ଼ରେ ବସିଥିବା ଜୋକ ଉପରେ ପକେଇଦେଲା। ଜୋକଟି ଲୁଣ ପାଇ ଖସି ପଡ଼ିଲା ଗୋଡ଼ରୁ। ରୂପା ଆଖିରୁ ଲୁହ ଧାର ବନ୍ଦ ହେଲା ଆଉ ତା ସହିତ ଛଉ ନୃତ୍ୟ ମଧ୍ୟ। ଶମ୍ଭୁ, ତମେ କ'ଣ ସାଙ୍ଗରେ ଲୁଣ ନେଇ ଆସିଥିଲ କି? ଆଶ୍ଚର୍ଯ୍ୟ ହୋଇ ରୂପା ପଚାରିଲା। ନା, ତମେ କାନ୍ଦୁଥିବା ଆଉ ନୃତ୍ୟ କରୁଥିବା ଦେଖି ସବୁ ବୁଝିପାରିଲି। ଏଇ ହସ୍ପିଟାଲରୁ ମାଗି ଆଣି ଆସିଲି। ଆରେ ମୋ ଭାଇର କେତେ ବୁଦ୍ଧି ହେଲାଣି, କହିଲା ବୃନ୍ଦା। Thanks Shambhu, କହିଲା ରୂପା। ବୃନ୍ଦା ଆଉ ରୂପା ଦୁହେଁ ଘରକୁ ଫେରିବାକୁ ଲାଗିଲେ। ଦଣ୍ଡଯାତ୍ରା ପଡ଼ିଆରେ ଦଶହରା ପାଇଁ ଖୁବ୍ ବିରାଟ ରାବଣ ମୂର୍ତ୍ତି ତିଆରି ଚାଲିଛି। ସାଙ୍ଗ, କାଲି ଆସିବ ତ ରାବଣ ପୋଡ଼ି ଦେଖିବାକୁ? ହଁ, ନିଶ୍ଚୟ ଆସିବା। ହେଲେ ଏଇ ଜୋକ ଆଜି ମୋ ପ୍ରାଣ ନେଇଯାଇଥାନ୍ତା। ଓହୋ, ମଣିଷ ବଞ୍ଚିଗଲା ଆଜି ଆଉ। ସନ୍ଧ୍ୟା ହେବାକୁ ଆସିଲାଣି। ଦୁହେଁ ଖୁବ୍ କ୍ଷିପ୍ର ଗତିରେ ହବେଲି ଆଡ଼କୁ ଧାଇଁଥିଲେ। ରୂପା ଆଉ ବୃନ୍ଦା ତରତର ହୋଇ କେତେବେଳେ ହବେଲିରେ ପହଞ୍ଚି ଯାଇଥିଲେ। ହବେଲିରେ ପହଞ୍ଚିବା ମାତ୍ରେ ରୂପାର ମା ଖୁବ୍ ରାଗିଯାଇ କହିଲେ, ସନ୍ଧ୍ୟା ହେଲାଣି, ଏ ଯାଏଁ କୁଆଡ଼େ ବୁଲୁଛ ଦୁଇଜଣ? ନବମୀ ଆଳତି ସମୟ ହେଲାଣି, ଟିକିଏ ବୁଦ୍ଧିସୁଦ୍ଧି ନାହିଁ ଦୁଇ ଜଣଙ୍କର? ଜଲ୍ଦି ଯାଇ ଆଳତି ପାଇଁ ହାତ ଗୋଡ଼ ଧୋଇ ଆସ। ରୂପା ଖୁବ୍ ଶୀଘ୍ର କପଡ଼ା ବଦଳେଇ ବନଦୁର୍ଗାଙ୍କ ମନ୍ଦିରରେ ଆଳତି ପାଇଁ ଛିଡ଼ା ହୋଇଛି। ଅଚାନକ ଆଖି ପଡ଼ିଲା ଶମ୍ଭୁ ଉପରେ। ସେ କ'ଣ ତାକୁ ଏମିତି ଅନେଇ ରହିଛି? କ'ଣ ହେଇଛି ତାର କେଜାଣି? ଅଜବ ବ୍ୟବହାର କରୁଛି ସେ ଏଇଥର। ରୂପା ଆଉ ସେ ବିଷୟରେ ବିଶେଷ କିଛି ନ ଭାବି ଆଳତିରେ ମନ ଦେଲା। ମାଆଙ୍କୁ ଅନେକ ଅନେକ କିଛି ଗୁହାରି ସବୁ ବର୍ଷ ପରି ଜଣେଇ ଚାଲିଥିଲା। ବୃନ୍ଦାର କଥା ମନ ଭିତରେ ଯେମିତି ଉଙ୍କି ମାରି ଦେଇଗଲା। ଏ ଆଖିର ପ୍ରଶଂସକ କେହି ମିଳିଲେଣି କି ନାହିଁ? ଦେବୀଙ୍କୁ ଅନେଇ ଯେମିତି ରୂପା କହୁଥିଲା, ସତରେ କ'ଣ କେହି ଅଛି ଯିଏକି ତା ମନକୁ ଛୁଇଁଯିବ? ପୁଣି ନିଜ ଭିତରକୁ ଫେରି ଭାବିଲା, ମା କ୍ଷମା କର, କ'ଣ କ'ଣ ଭାବିଦେଲି ତୁମ ପୂଜା ମଝିରେ। ମା, ମୋର ପରୀକ୍ଷା ଚିନ୍ତା ଏବେ। ସେଇ ଗୁହାରି ଶୁଣିବ ମା। ଆଳତି ସରିଲା। ରୂପା ନିଜକୁ ଖୁବ୍ ଦୋଷୀ ଦୋଷୀ ଭାବୁଛି। ଆଉ କାହା ବିଷୟରେ ଆଳତି ମଝିରେ ମନ ଭିତରକୁ ଆଣିଥିବାରୁ କାନ ମୋଡ଼ି କ୍ଷମା ମଧ୍ୟ ମାଗିନେଲା। କିଏ ଜାଣେ ମାତାରାଣୀ ରୂପାର କୋଉ ଗୁହାରି ଶୁଣିଲେ ବୋଲି। 9 ଦିନ ପାର୍ବଣ ପୂଜା ଖୁବ୍ ଧୁମଧାମରେ ପ୍ରହରାଜପୁର ଗାଁରେ ତଥା ଜମିଦାରଙ୍କ ହବେଲିରେ ସରିଗଲା। ଆଜି ଶେଷ ଦିନ। ଦଶହରା ରାତିରେ ଅଛି ରାବଣ ପୋଡ଼ି। ବିଜୟା ଦଶମୀର ପରମ୍ପରା। ଅସତ୍ୟ ଉପରେ ସତ୍ୟର ଧର୍ମର ବିଜୟଗାଥା ସ୍ୱରୂପ ରାବଣର ଅନ୍ତ, ଅଧର୍ମର ପରାଜୟ। ପ୍ରହରାଜପୁର ଗ୍ରାମର ଦଣ୍ଡ ପଡ଼ିଆରେ ବିରାଟ ରାବଣ ମୂର୍ତ୍ତି ଠିଆ ହୋଇଛି। ଦଶ ଶିରଧାରୀ ଲଙ୍କାର ରାବଣ ଆଜି ତାର ଗର୍ବ ଖର୍ବ ହୋଇଥିଲା। ଆଉ ଏଇଠି ବି ହେବ। ପ୍ରତିବର୍ଷ ପରି ଏ ବର୍ଷ ବି ଜମିଦାର ସାହେବ ରାବଣ ମୁଣ୍ଡରେ ଅଗ୍ନି ସଂଯୋଗ କରିବେ। ଏ ପରମ୍ପରା ରୂପାର ଜେଜେ କି ପରଜେଜେଙ୍କ ସମୟରୁ ଚାଲି ଆସୁଛି। ହେଲେ ଏ ବର୍ଷ ଦିବ୍ୟବାବୁ ନିଜ ପୁଅକୁ କହିଲେ, ରୁଦ୍ରରେ, ଜମିଦାରୀ ବୁଝିଲୁ ନାହିଁ, ହେଲେ ଆଜି ମୋ ଜାଗାରେ ତୁ ରାବଣ ଦେହରେ ଅଗ୍ନି ସଂଯୋଗ କରି ପ୍ରଥାକୁ ପୂରଣ କରିବୁ। ରୂପାର ବାପା ଭାବିଲେ, ହଁ, ଏଥିରେ ଆଉ କାହିଁକି ବା ସେ ମନା କରିବେ? ବାପା ହୋଇ ଏଇ ସାମାନ୍ୟ କଥା ପାଇଁ ଯେତେବେଳେ ଅନୁରୋଧ କରୁଛନ୍ତି, ସେ ମନା କରିବା ଠିକ୍ ହେବନି ବୋଲି ଭାବିଲେ। ଜମିଦାରୀ ବୁଝିଲେନି ବୋଲି ଆଜିଯାଏ ଦିବ୍ୟବାବୁ ପୁଅକୁ କ୍ଷମା କରିନାହାନ୍ତି କହିଲେ ଚଳେ। ଆଉ ଆଜି ଏଇ ଛୋଟ କାମ ସେ ମନା କରିବେ ବା କେମିତି? ଠିକ୍ ଅଛି ବାପା, ମୁଁ ଚାଲିଯିବି ସନ୍ଧ୍ୟାରେ। ଆପଣଙ୍କ ଜାଗାରେ ଯାହା ଯାହା କରିବା କଥା କରିଦେବି। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଗାଁ ମୁଣ୍ଡରେ ଆଜି ସନ୍ଧ୍ୟାରେ ଖୁବ୍ ଭିଡ଼ ଜମିଛି ରାବଣ ପୋଡ଼ି ଦେଖିବା ପାଇଁ। ରୂପା, ଆଭା, ବୃନ୍ଦା ଆଉ ହବେଲିର ଅନ୍ୟମାନେ ସ୍ୱତନ୍ତ୍ର ସ୍ଥାନରେ ବସିଛନ୍ତି ରାବଣ ଦହନ ଦେଖିବା ପାଇଁ। ଛୋଟ ମେଳାଟିଏ ଲାଗିଛି କହିଲେ ଚଳେ। ଗାଁଯାକର ଲୋକ ସେଇଠି ଜମା ହୋଇଛନ୍ତି ଆଜି। ଅଗ୍ନି ସଂଯୋଗ କାର୍ଯ୍ୟକ୍ରମ ଆରମ୍ଭ ହେଲା। ରୂପାର ବାପା ରାବଣ ଦେହରେ ନିଆଁ ଲଗେଇଲେ। କରତାଳିରେ ଦଣ୍ଡ ପଡ଼ିଆ ଗୁଞ୍ଜି ଉଠିଲା। ରାବଣର ଅନ୍ତ ଆରମ୍ଭ ହେଲା। ପ୍ରଥମ ଶିର ଫୁଟିଲା ଭୀଷଣ ଶବ୍ଦ କରି, ତାପରେ ଦୁଇ, ତିନି। ଅଚାନକ ରୂପାର ମୁଣ୍ଡ ଭିତରେ ସେଇ ଶବ୍ଦରେ ଯେମିତି ଯନ୍ତ୍ରଣା ଅନୁଭବ ହେଉଥିଲା। ସେ ଆଉ ସେଇଠି ସେଇ ପାଟିତୁଣ୍ଡ ଶବ୍ଦରୋଳ ଭିତରେ ରହିବାକୁ ଇଚ୍ଛା କରୁନଥିଲା। ସେ ତା ମା ରାଜେଶ୍ୱରୀ ଦେବୀଙ୍କୁ କହିଲା, ମା, ମୋ ମୁଣ୍ଡ ଭିତରେ ଖୁବ୍ ଯନ୍ତ୍ରଣା ହେଉଛି। ଏ ଶବ୍ଦରେ ଆହୁରି ଯନ୍ତ୍ରଣା ଯେମିତି ବଢ଼ିଯାଉଛି। ମୁଁ ହବେଲି ଫେରିଯିବି। ରାତିରେ ଏକୁଟିଆ ଯିବୁ କେମିତିରେ ମା? ମୁଁ ବୃନ୍ଦାକୁ ସାଙ୍ଗରେ ନେଇଯାଉଛି। ଏଇଠି ତ ଦୁଇ ପାଦର ରାସ୍ତା। ଗଡ଼ଖାଇ ପାରି ହେଲେ ହେଲା। ରୂପା ବୃନ୍ଦାକୁ ସାଙ୍ଗରେ ଧରି ହବେଲି ଅଭିମୁଖେ ଆସିବାକୁ ଲାଗିଲା। ଗଡ଼ଖାଇ ପାଖରେ ବୃନ୍ଦା ପଚାରିଲା, କ'ଣ ହେଲା ଅଚାନକ ସାଙ୍ଗ? ଆଉ ଅଳ୍ପ ସମୟ ପରେ ତ ସରିଯାଇଥାନ୍ତା। ମୁଣ୍ଡ ଭୀଷଣ ବିନ୍ଧୁଛି ସାଙ୍ଗ। ଗୋଟିଏ ସେକେଣ୍ଡ ବସିବା ଅସମ୍ଭାଳ ହେଉଥିଲା। ଆଉ ସେଇ ଶବ୍ଦ ଆହୁରି ମୁଣ୍ଡ ଯନ୍ତ୍ରଣା ବଢ଼େଇ ଦେଉଥିଲା ମୋର। ଗଡ଼ଖାଇର କଡ଼େ କଡ଼େ ଜମିଦାରଙ୍କ ବିରାଟ ଆମ୍ବ ନଡ଼ିଆ ବଗିଚା। ରୂପାକୁ ଲାଗିଲା କେହି ଜଣେ ସେଇ ନଡ଼ିଆ ଗଛ ମୂଳରେ ଠିଆ ହୋଇଥିବାର। ସେ ବୃନ୍ଦାର ହାତ ଚିପିଦେଇ କହିଲା, ସେଇଠିକି ଦେଖ ସାଙ୍ଗ, କିଏ ଆରପଟେ ଆମ ସହ ଚାଲୁଛି। କିଛି ଦୂର ପୂର୍ବରୁ ତାକୁ ଦେଖିଥିଲି, ଏବେ ବି ଆମ ସାଙ୍ଗରେ ସାଙ୍ଗରେ ଚାଲିଛି ଆଗକୁ। କାହିଁ, କିଏ, କୋଉଠି? ତମେ ବି ନା ସାଙ୍ଗ? ନିଜେ ଡରିବ ଆଉ ମୋତେ ବି ଡରେଇବ। ରୂପା ପୁଣି ଥରେ ଅନେଇଲା ସେଇ ଗଛ ଆଡ଼େ। ଏଥର ଦୁହେଁ ସେଇ ଛାଇ ବା ମଣିଷ, ଭୂତ ଯିଏ ବି ହେଉ ତାକୁ ଦେଖିପାରିଲେ। ସାଙ୍ଗମାନେ, ରୂପା ଓ ବୃନ୍ଦା କାହାର ଛାଇକୁ ଦେଖି ଡରୁଥିଲେ? ସତରେ କ'ଣ ଭୂତ ଥିଲା? ଆପଣମାନଙ୍କୁ ମୁଁ ଚାରୋଟି ଅପସନ୍ ଦେବି, ଆପଣମାନେ ତା ଦେହରୁ ଗେସ୍ କରି ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ। 1ରେ ଶମ୍ଭୁ, 2ରେ ଚୋର, 3ରେ ହବେଲିର ଚାକର, 4ରେ ଭୂତ। ଆପଣମାନେ କମେଣ୍ଟ କରି ମୋତେ ଜଣାନ୍ତୁ କିଏ ଥିଲା। ଦ୍ୱିତୀୟ ପାର୍ଟରେ ମୁଁ ଏହାର ଉତ୍ତର ନିଶ୍ଚୟ କହିବି। କାହାଣୀ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚୟ ଦବାଇ ଦେବେ। ରହୁଛି, ଦେଖା ହେବା ନେକ୍ସଟ ପାର୍ଟରେ। ନମସ୍କାର, ଜୟ ଜଗନ୍ନାଥ।